ଆରେ ବାଇଗଣ, ତୁ ତ ଏତେ ଭିଡ଼ିଓ ଫିଡ଼ିଓ ସବୁ କରୁଛୁ।
ହୁଁ? ହଁ।
ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ କରୁଛୁ। ୟୁଟ୍ୟୁବରୁ ପଇସା ଆସିଲେ କ'ଣ କରିବୁ?
ୟୁଟ୍ୟୁବରେ ପଇସା ଆସିଲେ ଗରିବମାନଙ୍କୁ ବାଣ୍ଟିବି।
ଗରିବମାନଙ୍କୁ ବାଣ୍ଟିବୁ?
ହଁ।
ନାଇଁ ମ।
ଗରିବମାନଙ୍କୁ ବାଣ୍ଟିବି, ହେଲେ ତା ପଛରେ ଗୋଟେ ସର୍ତ୍ତ ଅଛି।
ସର୍ତ୍ତ ପୁଣି ଗୋଟେ ଅଛି ତା ପଛରେ? ଆଚ୍ଛା, କ'ଣ ସର୍ତ୍ତଟା?
ଆମ ଘର ତ ଭଲରେ ବାଗା ହେଇନି। ମା ଗୋଟେ ସୁନ୍ଦରିଆ ମାର୍ବୁଲ ଘରଟେ କରିବି। ତାପରେ ବାପା ମାଆକୁ ଭଲରେ ରଖିବି। ତାପରେ ଆମ ବନ୍ଧୁବାନ୍ଧବକୁ ବି ଭଲରେ ରଖିବି, ଆମ ସାହିମାନଙ୍କୁ ବି ଭଲରେ ରଖିବି। ତାପରେ ଯେତିକି ବଳିଲେ ଗରିବମାନଙ୍କୁ ବାଣ୍ଟିବି ଆଉ।
ୟୁଟ୍ୟୁବରେ ଏତେ କେତେ ପଇସା ଆସିବ ଯେ ତୁ ଘର ଦ୍ୱାର କରିବୁ, ତୋ ବାପା ମାଆଙ୍କୁ ଭଲରେ ରଖିବୁ, ତୋ ବନ୍ଧୁବାନ୍ଧବକୁ ଭଲରେ ରଖିବୁ, ପୁଣି ତାପରେ ତମ ସାହି ଲୋକଙ୍କୁ ଭଲରେ ରଖିବୁ, ତାପରେ ଯାଇ ଗରିବ ଲୋକ ବାଣ୍ଟିବୁ। ୟୁଟ୍ୟୁବରେ ଏତେ କେତେ ପଇସା ଆସିବ କି?
ଭାଇ, ତୁମେ ୟୁଟ୍ୟୁବ ଭିତରେ କିଛି ଜାଣିନ। ଖାଲି ଏଇ ଲୋକମାନେ ଟିକେ ସାହାଯ୍ୟ କରିବା ମାନେ ମୁଁ ଏଇ ଲୋକମାନଙ୍କୁ ବି ପଇସା ଦେବି।
ଏ ଲୋକମାନେ, ଆପଣମାନେ ସାହାଯ୍ୟ କଲେ ସାହାଯ୍ୟ କରିବୁ। ଆବେ ହେ ବାଇଗଣ, ତୁ ଆଚ୍ଛା କେମିତି ସାହାଯ୍ୟ କରିବୁ?
Phone pay, phone pay.
Phone pay କେମିତି ବେ?
ଭାଇ, ତମ ନମ୍ବର ଦବ, ସେଇ ନମ୍ବରରେ ଆମେ 110 ଟଙ୍କା, 20 ଟଙ୍କା, 30 ଟଙ୍କା ଏମିତି ପକେଇକି ଛାଡ଼ିଦେବୁ।
ଆବେ ଏଇ 10-20 ଟଙ୍କା ଲେଖା ଛାଡ଼ିବୁ, ଏଗୁଡ଼ା ସାହାଯ୍ୟ?
ଭାଇ, ଏଗୁଡ଼ା ସାହାଯ୍ୟ ନୁହଁ କି? ଏଇ 10-20 ଟଙ୍କାରେ ପଠେଇବି, ଗୁଟକା, ଚାହା, ବିସ୍କେଟ ଫିସ୍କେଟ ଖାଇପାରିବ କି ନାହିଁ?
ଓହୋ ଭାଇ।